ଧାମନଗର ନିର୍ବାଚନ ମଣ୍ଡଳୀର କରଦା ପଞ୍ଚାୟତର ଆମେ ଆସି ପହଞ୍ଚିଛୁ 160 ନମ୍ବର ବୁଥରେ, ଅଲିନଗର, ଯେଉଁଠିକି ଏଠାରେ ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏହା ପୂର୍ବରୁ ଆମେ 153 ନମ୍ବର ବୁଥକୁ ଯାଇଥିଲୁ, ସେଠି ମଧ୍ୟ ଶୃଙ୍ଖଳିତ ଭାବରେ ଭୋଟ ଚାଲିଛି। ଏଠି ମଧ୍ୟ ଶୃଙ୍ଖଳିତ ଭାବରେ ଭୋଟ ଚାଲିଛି। ଏଠି 160 ନମ୍ବର ବୁଥର ପାଖାପାଖି 1030 ଜଣ ଭୋଟର ଅଛନ୍ତି। ଯଦିଓ ପୁରୁଷ ଭୋଟରଙ୍କ ସଂଖ୍ୟା ଏଠି ଟିକେ ଅଧିକ, ମହିଳା ଭୋଟରଙ୍କ ସଂଖ୍ୟା ଟିକେ କମ୍, କିନ୍ତୁ ସମସ୍ତେ ଉତ୍ସାହର ସହିତ ଆସି ଅପେକ୍ଷା କରିଛନ୍ତି ସେମାନଙ୍କର ଭୋଟ ଦେବା ପାଇଁ। ମୋ ସହିତ ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତ ଦାୟିତ୍ୱରେ ଅଛନ୍ତି, କ'ଣ କେମିତି ଏଠି ଚାଲିଛି ମ୍ୟାଡ଼ାମ୍ ଭୋଟ ସକାଳୁ କେମିତି କ'ଣ ବର୍ତ୍ତମାନ ଚାଲିଛି ଏପର୍ଯ୍ୟନ୍ତ?
ସାର୍, ଆମର ବହୁତ ସୁରକ୍ଷିତ ଭାବରେ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, କ'ଣ କେମିତି ପ୍ରକ୍ରିୟା, କେମିତି ଯେତେବେଳେ ଆସୁଛନ୍ତି ଭୋଟର ମାନେ, କ'ଣ ସେମାନେ କେମିତି କ'ଣ?
ଆମର ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ ନିୟମ ଅଛି ଯେ ଅଟୋ ଯେଉଁମାନେ 80 ଇୟର୍ସ ଏବଭ ଭୋଟର ରହିବେ ଆଉ PWD ଭୋଟର ମାନେ ହ୍ୟାଣ୍ଡିକ୍ୟାପ୍ ଭୋଟର ଯେଉଁମାନେ ଅଛନ୍ତି, ତାଙ୍କ ଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଆସିଛି। ସେମାନଙ୍କ ପାଇଁ ଅଟୋ ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି। ଆଉ ସ୍କୁଲ ପିଲା 2 ଜଣ ଆମର ଅଛନ୍ତି ଭଲ୍ୟୁଣ୍ଟର, ସେମାନେ ଯାଉଛନ୍ତି, ଭୋଟରଙ୍କୁ ଘରୁ ନେଇକି ଆସୁଛନ୍ତି, ହ୍ୱିଲ୍ ଚେୟାର ଏଠି ବୁଥ୍ ଭିତରକୁ ନେଉଛନ୍ତି, ସେମାନେ ଭୋଟ ଦେଇ ସାରିଲା ପରେ ପୁଣି ନେଇକି ଅଟୋରେ ତାଙ୍କୁ ତାଙ୍କ ଘରେ ଛାଡ଼ିକି ଆସୁଛନ୍ତି। ଆଉ ଯେଉଁମାନେ ଭୋଟର ଯିଏ ଏଜେଡ଼ ରହୁଛନ୍ତି, ଜାଣି ବି ପାରୁନାହାନ୍ତି, ଭୋଟ ଦେଉଛନ୍ତି, ସେମାନଙ୍କ ପାଇଁ ଯେଉଁ ଭୋଟର ମାନେ ଆଗରୁ ଭୋଟ ଦେଇନଥିବେ ତ ସିଏ ଯାଉଛନ୍ତି ଏକା ସାଙ୍ଗରେ, ସେ ତାଙ୍କର ଭୋଟ ଦେଇକି ଯାଉଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, କେମିତି ଛାଡୁଛନ୍ତି ଭିତରକୁ ଭୋଟଦାନ କେନ୍ଦ୍ରକୁ, କେମିତି ଛାଡୁଛନ୍ତି? ଜଣକୁ ଜଣକୁ ଛାଡୁଛନ୍ତି ନା?
ନାଇଁ, ମାନେ 2 ଜଣ ଲେଡ଼ିଜ୍, 2 ଜଣ ଜେଣ୍ଟସ୍, ଆଉ ପୁଣି 2 ଜଣ ଲେଡ଼ିଜ୍, 2 ଜଣ ଜେଣ୍ଟସ୍ ଆମେ ଭିତରକୁ ଛାଡ଼ୁଛୁ।
ଆଚ୍ଛା, ସେମାନେ ଦେଇକି ଆସିଲା ପରେ ଏଠି କେତେ ପରସେଣ୍ଟ ପୁଲିଂ ମ୍ୟାଡ଼ାମ୍ ହୁଏ ନର୍ମାଲି ଏ ବୁଥରେ?
ନର୍ମାଲି ଆମର 70ରୁ 80 ଭିତରେ ହୁଏ ପରସେଣ୍ଟ ଭିତରେ।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ବର୍ତ୍ତମାନ ରହିଛି ଏଠିକାର ଭୋଟଦାନର ଯୋଉ ମାହୋଲ କେମିତି କ'ଣ ରହିଛି, କେମିତି ଲୋକ ଆସୁଛନ୍ତି ସକାଳୁ ଏପର୍ଯ୍ୟନ୍ତ, କେମିତି ଦେଖୁଛନ୍ତି, ଭିଡ଼ ଜୋରେ ନା ନାଇଁ ନର୍ମାଲ?
ନାଇଁ, ସକାଳୁ ଟିକେ ଅଧିକ ଭିଡ଼ ଥିଲା। ବର୍ତ୍ତମାନ ଆଜି ତ ସୁଦଶା ବ୍ରତ, ଟିକେ ସ୍ତ୍ରୀ ଲୋକଙ୍କ ସଂଖ୍ୟା କମିଯାଇଛି, ପୁଣି ଟାଇମ୍ ହେଲେ ବଢ଼ିଯିବ। ଆଉ
ଓକେ, ଇଏ ହେଉଛନ୍ତି ଆମର DLO ଅଛନ୍ତି, ଇଏ ଇଲେକ୍ଟ୍ରାଲ ଏଠି ଦାୟିତ୍ୱରେ ଅଛନ୍ତି, ଇଏ ବୁଥର ଦାୟିତ୍ୱରେ ଅଛନ୍ତି ଆମର ଜଣେ ମ୍ୟାଡ଼ାମ୍।
ଆମେ।
ଆପଣ ଦେଖୁଛନ୍ତି ବୟସ୍କ ଭୋଟରମାନେ ବି ଅଛନ୍ତି, ଯୁବକମାନେ ବି ଅଛନ୍ତି, ଏପଟରେ ମା ମାଉସୀମାନେ ବି ଅଛନ୍ତି, ଯେଉଁମାନେ ସେମାନଙ୍କର ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ୍, କେତେ ଥର ଭୋଟ ଦେଲେଣି ଆପଣ?
ଦିଥର, ଦିଥର।
ଦୁଇଥର ଭୋଟ ଦେଲେଣି।
ଆଜ୍ଞା।
ଆପଣ ଅପେକ୍ଷା କରି ରହିଛନ୍ତି ଏପର୍ଯ୍ୟନ୍ତ ଭୋଟ ଦେବା ପାଇଁ।
ଆଜ୍ଞା ଆଜ୍ଞା।
କେତେ ବଡ଼ ସୁଯୋଗ ଗୋଟେ ଆଜି ଭୋଟର ହିସାବରେ ଆମମାନ ସମସ୍ତଙ୍କ ପାଇଁ ଜଣେ ପ୍ରାର୍ଥୀକୁ ନିର୍ବାଚିତ କରିବା ପାଇଁ।
ଆଜ୍ଞା, ବହୁତ ଉତ୍ସୁକ ଅଛି ମନ ଆଉ ଦେବା ପାଇଁ ଆଉ କିଛି
ଆଚ୍ଛା ମ୍ୟାଡ଼ାମ୍, ଗୁରୁତ୍ୱ ମା, କେତେ ବର୍ଷ ହେଲାଣି ଆପଣ କେତେ ଥର ଭୋଟ ଦେଲେଣି ପାଖାପାଖି?
ସେ କହିପାରିବନି,
ଯେତେବେଳେ ଆପଣ ଆସିଛନ୍ତି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଭଳି ଜଣେ ଲୋକ ଆସିବା ଦରକାର ଯିଏ ଆପଣଙ୍କ ଦୁଃଖ ସୁଖର ସାଥୀ ହେବ, ନା କ'ଣ କହୁଛନ୍ତି?
ସେ କିଛି କହିପାରିବେନି।
ଆଚ୍ଛା, ମୋତେ ଆପଣ କୁହନ୍ତୁ ଯେ କେମିତି ଆପଣ ଦେଖନ୍ତି, କ'ଣ ମନରେ ରହିଛି ଯେତେବେଳେ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ଭୋଟ ଦେବାକୁ ଆସିଛୁ ମାନେ କ'ଣ, ମାନେ ଯିଏ ଆମର ମାନେ ଇଏ କରିବେ ନା, ଭଲ ଚିନ୍ତା କରିବେ, ତାଙ୍କୁ ଆମେ ଭୋଟ ଦେବୁ ନା, ସେଥିଲାଗି ଆସିଛୁ।
ସେଇ କଥାଟି ମନରେ ରହିଛି।
ଆଜ୍ଞା।
ଇଏ ହେଉଛି ପରିବେଶ। ମୁଁ ଏପଟେ ବି ଟିକେ ଯୋଡ଼ିବା ପାଇଁ ଚାହିଁବି ଯେଉଁମାନେ କି ଆସୁଛନ୍ତି। ସାର୍, ଅନେକ ତ ପ୍ରଚାର ହେଲା, ଇଏ ସମସ୍ତେ ସମସ୍ତଙ୍କ କଥା ରଖିଲେ। ଆଜି ଆପଣଙ୍କ ଦିନ, ଆଜି ଭୋଟର ହିସାବରେ କେମିତି ଦେଖନ୍ତି ଏ ନିର୍ବାଚନ ମଣ୍ଡଳୀକୁ ଏବଂ ଜଣେ ବୟସ୍କ ବ୍ୟକ୍ତି ହିସାବରେ, ଜଣେ ବରିଷ୍ଠ ନାଗରିକ ହିସାବରେ କ'ଣ ମନରେ ରହିଛି ଯେତେବେଳେ ଆପଣ ଭୋଟଦାନ କେନ୍ଦ୍ରରେ ଆଉ କିଛି ସମୟ ପରେ ଭୋଟ ଦେବେ?
ଏଇଟା ହେଉଛି ନବୀନ ବାବୁଙ୍କର ଦାନ ଓଡ଼ିଶା ପାଇଁ। ଦୀର୍ଘ 22 ବର୍ଷ ସରକାର ସେ ଅଛନ୍ତି, ଓଡ଼ିଶା ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଆଉ ନବୀନ ବାବୁଙ୍କୁ ଲୋକ ଭୋଟ ଦେବେ।
ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନାଁ ଧରୁଛନ୍ତି। ମଉସା, କ'ଣ କହିବେ, ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, କେଉଁ କଥାକୁ ମନେ ରଖି ଆଜି ଭୋଟ ଦେଉଛନ୍ତି? କ'ଣ ଦରକାର ଆପଣଙ୍କର, ଯାହାକୁ ଯିଏ ଜିତିବା ଦରକାର, ଯିଏ ଜିତିଲେ ହିଁ ଆପଣଙ୍କ ଆତ୍ମବିଶ୍ୱାସ ଯେ ସେଇମାନେ ହିଁ କରିବେ ବା ସେଇ ବ୍ୟକ୍ତି ହିଁ କରିବ ମନରେ?
କେଉଁଟା? ସେଇ ତ ଆମର ନବୀନ ସରକାର ଅଛନ୍ତି 22 ବର୍ଷ ହେଲା, ସେ ଆମକୁ ଦେଖୁଛନ୍ତି, ଆମେ ବି ତାଙ୍କୁ ଦେଖୁଛୁ।
ଆଚ୍ଛା, ଜଣେ ନାଗରିକ ହିସାବରେ ଏ ଭୋଟ ବା ମତଦାନ କରିବା କେତେ ଗୁରୁତ୍ୱପୂର୍ଣ୍ଣ?
ଏଇଟା ତ ପୁରା ନିଜ ଉପରେ ନିର୍ଭର କରିବ।
ଆଜ୍ଞା, ସମସ୍ତଙ୍କୁ କ'ଣ ଅପିଲ କରିବା ଆଜି ଦିନରେ?
ନିଜ ହଁ, ଆସନ୍ତୁ ବୋଲି ଡାକୁଛୁ।
ସମସ୍ତେ ଆସନ୍ତୁ, ସମସ୍ତେ ଆସି ଭୋଟ ମତଦାନ ସାବ୍ୟସ୍ତ କରନ୍ତୁ।
ହଁ।
ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ, ସେମାନଙ୍କ ମତଦାନ ସାବ୍ୟସ୍ତ କରନ୍ତୁ। ଇଏ ହେଉଛି ବର୍ତ୍ତମାନ ପରିବେଶ ଆମେ ଦେଖୁଥିଲୁ। ଇଏ ଅଲିନଗରର ଭୋଟଦାନ କେନ୍ଦ୍ର, ଯେଉଁଠିକି ଗୋଟିଏ ପଟରେ ମା ମାନେ ଅଛନ୍ତି, ଗୋଟିଏ ପଟେ ପୁରୁଷମାନଙ୍କ ପାଇଁ ଲାଇନ୍ କରାଯାଇଛି। ଜଣଙ୍କ ପରେ ଜଣେ, ଅର୍ଥାତ୍ ଏକ ପାଳିରେ ଦୁଇ ଜଣଙ୍କୁ, ଦୁଇ ଜଣ ପୁରୁଷ, ଦୁଇ ଜଣ ମହିଳାଙ୍କୁ ଛଡ଼ାଯାଉଛି ଭୋଟ ଦେବା ପାଇଁ। ଉଭୟ ସେଠାରେ ଯେଉଁମାନେ ଅଫିସର୍ସ ଅଛନ୍ତି, ନିର୍ବାଚନ ଇଏ ଭୋଟ ପ୍ରକ୍ରିୟାକୁ ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ବେଶ ଶୃଙ୍ଖଳିତ ଭାବରେ ତାଙ୍କ କାମ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଏଜେଣ୍ଟସ୍ ମାନେ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ, ରାମଚନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି। କେବଳ ଏ ଅଲିନଗର ଏ ବୁଥ୍ ନୁହେଁ, ଧାମନଗର ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ବୁଥ୍ ରହିଛି, ସବୁଗୁଡ଼ିଏ ବୁଥ୍ରେ ବର୍ତ୍ତମାନ ବେଶ ଉତ୍ସାହର ସହିତ ବର୍ତ୍ତମାନ ଭୋଟ ଚାଲିଛି। ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି, ସେମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ଆଜି ସେଇମାନଙ୍କର ଦିନ, ସେମାନେ ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ଭୋଟ ଦେଉଛନ୍ତି, କାରଣ ସେମାନଙ୍କର ଅଧିକାର ଭୋଟ ଦେବା ଏବଂ ସେମାନେ ସେମାନଙ୍କର ପ୍ରାର୍ଥୀକୁ ଆଜି ନିର୍ବାଚିତ କରିବେ ବା ଉପଯୁକ୍ତ ପ୍ରାର୍ଥୀକୁ ବାଛିବେ, ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ, ତାଙ୍କ କଥା ବୁଝିବ ଏବଂ ଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।